ପୁରୁଷୋତ୍ତମ ନାମ ସୁମହତ କ୍ଷେତ୍ରଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ମନୁଷ୍ୟଙ୍କ ଭଳି ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତାର ପ୍ରମାଣ ହେଉଛି, ମହାପ୍ରଭୁ ଅତ୍ୟଧିକ ସ୍ନାନ ଯେତେବେଳେ କରୁଛନ୍ତି, ଜ୍ୱରାକ୍ରାନ୍ତ ହେଉଛନ୍ତି। ସିଏ ମଧ୍ୟ 15 ଦିନ ଭାବରେ ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା ସେବା ଶୁଶ୍ରୂଷା ଚିକିତ୍ସା ବିଧିରେ ରହୁଛନ୍ତି। ଯେତେବେଳେ ଶୀତ ହେଉଛି, ଓଢ଼ଣ ଷଷ୍ଠୀ ଠାରୁ ତାଙ୍କୁ ଘୋଡ଼ ଲାଗି କରାଯାଉଛି, ଶୀତ ବସ୍ତ୍ରକୁ ପରିଧାନ କରୁଛନ୍ତି। ଏବଂ ଯେତେବେଳେ ପ୍ରବଳ ଗରମ ହେଉଛି, ସେ ମଧ୍ୟ ନୌକା ବିହାର କରୁଛନ୍ତି ନରେନ୍ଦ୍ର ସରୋବରରେ। ସେ ଯାହା ହେଉନା କାହିଁକି, ସବୁ ମାନବୀୟ ଲୀଳା ଏଠାରେ ଚାଲିଛି। ଏବଂ ପ୍ରତ୍ୟେକ ଦିନ ରାତ୍ରି କାଳରେ ମହାଲକ୍ଷ୍ମୀଙ୍କ ସହିତ ଏକତ୍ର ଯେତେବେଳେ ଶୋଉଛନ୍ତି ରତ୍ନ ପଲଙ୍କରେ ମହାପ୍ରଭୁ, ସେତିକି ବେଳେ ପ୍ରତ୍ୟୁଷରୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଉଛି, ସେବକ ଅଛନ୍ତି, ସ୍ୱତନ୍ତ୍ର ସେବକ, ଯିଏକି ମଣିମା ଡାକ ଦେଇକରି ମହାପ୍ରଭୁଙ୍କୁ ନିଦରୁ ଉଠେଇଥାନ୍ତି। ରତ୍ନ ପଲଙ୍କ ତେଜିବା ହେଉ ମଣିମା ବୋଲି କୁହାଯାଏ। ଅର୍ଥାତ୍ ସବୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀମାନେ ଆସି ରୁଣ୍ଡ ହେଲେଣି, ଆପଣ ଏଥର ରତ୍ନ ପଲଙ୍କ ତେଜି, ଆଳସ୍ୟ ତେଜିକିରି ରତ୍ନ ସିଂହାସନରେ ଯାଇକିରି ଆପଣ ବିରାଜମାନ ହୁଅନ୍ତୁ, ଏଇଭଳି ଭାବରେ ଡାକ ଦିଆଯାଏ। ତେଣୁ ହାତୀଦାନ୍ତର ପଲଙ୍କରେ ମହାପ୍ରଭୁ ଶୟନ କରିଥାନ୍ତି। ଏବଂ ଯେତେବେଳେ ଭିତରଚ୍ଛ ମହାପାତ୍ର ଦୁଆର ଖୋଲିକିରି ଯାଇଥାନ୍ତି, ଦୀପଟିଏ ଜାଳିକିରି ତା ଭିତରେ ପ୍ରବେଶ କରିଥାନ୍ତି, ସେତେବେଳେ ବଡ଼ଛତା ମଠ ତରଫରୁ ମଧ୍ୟ ବାଜା ବାଜିଥାଏ। ଆମେ ଯଦି କାହା ଘରକୁ ଯିବା, ପ୍ରଥମେ ଦ୍ୱାରଟାକୁ ନକ୍ କରିକିରି ଯିବାର ବ୍ୟବସ୍ଥା ଅଛି। ତେଣୁ ସେଇଭଳି ଭାବରେ ଏଠି ମଧ୍ୟ ଅନୁସୃତ ହୁଏ କାର୍ଯ୍ୟ। ବାଜା ବାଜେ, ଅନେକ ସମୟ ଧରି ବାଜା ବାଜେ। ବାଜା ବାଜିକିରି ମହାପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ। ଆଉ ଯେତେବେଳେ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥାନ୍ତି, ସେତେବେଳେ ଆଉ ବାଜା ବାଜିବାର ଆବଶ୍ୟକତା ନଥାଏ, ଯେହେତୁ ସାଙ୍ଗରେ ମହାଲକ୍ଷ୍ମୀ ନାହାନ୍ତି। ମାଙ୍କ ହାତରୁ ମହାପ୍ରଭୁ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ ଭୋଗ ନୈବେଦ୍ୟ ଗ୍ରହଣ କରନ୍ତି, ଯାହାକୁ କି ପହିଲି ଭୋଗ କୁହାଯାଏ। ସେ ସମୟରେ ବାଜା ବାଜେନି। ଏବଂ ମହାପ୍ରଭୁ ଯେତେବେଳେ ଜ୍ୱରାକ୍ରାନ୍ତ ରହିଥାନ୍ତି, ସେତେବେଳେ ମଧ୍ୟ ବାଜା ବାଜେନି। ନଚେତ ଅନ୍ୟ ସମୟରେ ବାଜା ବଜେଇକିରି ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇ ଦିଆଯାଏ। ଏବଂ ନିଦ୍ରା ଯେତେବେଳେ ମହାପ୍ରଭୁଙ୍କର ହବ, ରାତିରେ ପହୁଡ଼ ଯେତେବେଳେ ହବ, ସେତେବେଳେ ସମସ୍ତ ବିଜୁଳି ବତିକୁ ଲିଭେଇ ଦିଆଯାଏ। ଆଉ ଗୋସ୍ୱାମୀ ତୁଳସୀ ଦାସଙ୍କର ସ୍ୱତନ୍ତ୍ର ଗୀତକୁ ଗାନ କରାଯାଏ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ଜୟ ହେ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଏଇଭଳି ଗୀତକୁ ଗାନ କରିବା ପରେ ଆମେମାନେ ନଜର ରଖିଛୁ, ମହାପ୍ରଭୁଙ୍କର ଆଖି ନିଦ ମାଡ଼ୁଛି, ପଲକ ଆସ୍ତେ ଆସ୍ତେ ବୁଜି ହେଇଯାଉଛି, ସେଭଳି ଅନୁଭବ ସାପେକ୍ଷ ସେ ଜିନିଷ ମଧ୍ୟ। ଆଉ ଯେତେବେଳେ ଦ୍ୱାର ଉନ୍ମୁକ୍ତ କରାଯାଏ, ସେ ଫୁଲ, ସେ ହାତୀଦାନ୍ତ ପଲଙ୍କ, ସେ ସେଜ ଯେଉଁ ବେଡ଼ସିଟ୍ ରହିଥାଏ ମଖମଲି କନାର, ସେଗୁଡ଼ିକ ମଧ୍ୟ ଇତସ୍ତତ ରହିଥାଏ। ସେଗୁଡ଼ିକ ପ୍ରକୃତରେ ଗୋପନୀୟ କଥା, ଆମେ ସେଗୁଡ଼ିକ ସର୍ବସନ୍ମୁଖରେ ପ୍ରକାଶ କରିବାଟା ଠିକ୍ ନୁହେଁ।